ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀ ବ୍ଲକରେ ମହେଶପୁରଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଚର୍ଚ୍ଚାର ପରିସରରେ ଥିବା ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ଜଣେ ନିଆରା ମଣିଷ। ଲୋକଙ୍କ ସମସ୍ୟା ହେଲେ ସେ ସାଙ୍ଗେ ସାଙ୍ଗେ ପାଖରେ ପହଞ୍ଚିବା ସହିତ ସାହାଯ୍ୟରେ ହାତ ବଢ଼ାଇଥାନ୍ତି। ଆଜି ଉତ୍କଳ ସେନା ପକ୍ଷରୁ ପ୍ରାରମ୍ଭରେ ମଞ୍ଜୁରୀ ରୋଡ ବଜାରଠାରେ ଲୋକଙ୍କ ସମସ୍ୟା ପାଇଁ ଏକ କାର୍ଯ୍ୟାଳୟ ଖୋଲିଥିଲେ। ପରେ ଏହି ବଜାରଠାରୁ ବାଜା ବାଣ ରୋଷଣୀରେ ବିରାଟ ଶୋଭାଯାତ୍ରାରେ ଗ୍ରାମ ବଜାର ପରିକ୍ରମା କରି ମହେଶପୁର ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ସେ ଆଗାମୀ ବିଧାନସଭା ନିର୍ବାଚନରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବେ।
ଦେଖନ୍ତୁ ଯେ କାର୍ଯ୍ୟକ୍ରମ ଆଦୌ ନିଆରା ନୁହେଁ, ଏଇଟା ଗୋଟେ ନୂଆ ପ୍ରଚେଷ୍ଟା। ପ୍ରଚେଷ୍ଟା ହେଉଛି ଏହା, ଆଜି କାର୍ଯ୍ୟକ୍ରମରେ ମୁଁ ବନ୍ତ ବ୍ଲକର ପାଖାପାଖି ସବୁ ପଞ୍ଚାୟତରୁ କିଛି ଭାଇମାନଙ୍କୁ ଡାକିଥିଲି। ତା ଭିତରେ କିଛି ମାଉସୀମାନେ ମଧ୍ୟ ଆସିଥିଲେ, ବୟସ୍କ ଲୋକମାନେ ବି ଆସିଛନ୍ତି। ସର୍ବପ୍ରଥମେ ଯେଉଁମାନେ ପ୍ରକୃତରେ ମୋ ଗାଁକୁ ଏଇ ଜାଗାରେ ଆମେ ଆସିକି ବସିଛୁ ଆଉ ମଞ୍ଜୁ ରୋଡ଼ ବଜାର ଏବଂ ବିଭିନ୍ନ ଠାକୁରଙ୍କ ପାଖରେ ଆମେ ଦର୍ଶନ କରିକି ଆସିଲୁ। ଗୋଟେ ବ୍ୟାନର ଧରିକି ଆମେ ସମସ୍ତେ ଆସିଲୁ। ଯେଉଁ ବ୍ୟାନର ଉଦ୍ଦେଶ୍ୟରେ ମୁଁ ସମସ୍ତଙ୍କୁ ଡାକିଥିଲି, ସେ ବ୍ୟାନରରେ ଲେଖା ଥିଲା, ଉପରେ ଲେଖା ଅଛି ଯେ ଭାରତୀୟ ସମ୍ବିଧାନ ଏବଂ ଗଣତନ୍ତ୍ର। ଆଉ ତା ତଳେ ଲେଖା ଥିଲା ଯେ ଆମେ ସମସ୍ତେ ଚାହୁଁ ଏକ ସୁସ୍ଥ, ସାମାଜିକ ଏବଂ ଦୁର୍ନୀତିମୁକ୍ତ ସମାଜରେ ବଞ୍ଚିବା ପାଇଁ। ସେଇଥିପାଇଁ ବିପ୍ଳବର ଯେଉଁ ବିପ୍ଳବ ଆରମ୍ଭ ହେଇଛି। ଏଇଟା ଥିଲା ଆଜିର ଏଇ ବନ୍ତ ବ୍ଲକର ପାଖାପାଖି ସବୁ ସମ୍ବିଧାନ ଏବଂ ଆମ ଗଣତନ୍ତ୍ର। ଆମ ସମ୍ବିଧାନ, ଆମ ଯେଉଁ ଶାସନ ଖସଡ଼ା, ଶାସନ ବ୍ୟବସ୍ଥା ହେଇଛି, ସେ ସମ୍ବିଧାନକୁ ସମସ୍ତେ ହୃଦୟରେ, ଆତ୍ମାରେ, ଅନ୍ତରରେ ନିଶ୍ଚିତ ଭାବେ ସବୁ ପ୍ରକାରର ସମ୍ମାନ ରଖିବା, ରଖି ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ଯାହା ପ୍ରକୃତରେ ଗଣତନ୍ତ୍ର ଯାହା ହେବା କଥା, ସେ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ଆମେ ସମସ୍ତେ ଆଜ୍ଞା ଚାହୁଁଛୁ ଏକ ସୁସ୍ଥ, ସାମାଜିକ ଏବଂ ଗୋଟେ ଦୁର୍ନୀତିମୁକ୍ତ ସମାଜରେ ବଞ୍ଚିବା ପାଇଁ। କିନ୍ତୁ ବାସ୍ତବରେ ପ୍ରକୃତରେ ଆମେ କେହି ସେମିତି ଜିନିଷ ପାଇନାହାନ୍ତି। ଆମେ କେବଳ ଭାଷଣରେ, କାଗଜପତ୍ରରେ, ମ୍ୟାଗାଜିନ୍ରେ ପଢ଼ୁଛନ୍ତି, ଯେମିତି ଏଇ ବ୍ୟାନରରେ ଲେଖା ହେଇଛି। କିନ୍ତୁ ବାସ୍ତବରେ ଗଣତନ୍ତ୍ର ପ୍ରକୃତରେ ଆମ ଦେଶରେ ନାହିଁ, ଆମ ଅଞ୍ଚଳରେ ନାହିଁ, ଆମ ରାଜ୍ୟରେ ନାହିଁ ଆଜ୍ଞା। ଖୁବ୍ କ୍ୱଚିତ କୌଣସି ଏକ ନେତା ଥିବେ ସାରା ଓଡ଼ିଶାର ନେତାମାନଙ୍କ ଭିତରୁ ବା ଲୋକପ୍ରତିନିଧିମାନଙ୍କ ଭିତରୁ, ଯିଏକି ପ୍ରକୃତରେ ହୃଦୟରେ ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କ ଡେଭଲପମେଣ୍ଟ ପାଇଁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।